ଆଜି ସମ୍ବଲପୁର ଜିଲ୍ଲା ଜନଶୁଣାଣୀ ଗସ୍ତରେ କାର୍ତ୍ତିକ ପାଣ୍ଡିଆନ। ରେଙ୍ଗାଲି ନିକଟସ୍ଥ କୀଲାସମା ପଞ୍ଚାୟତ ପ୍ରଧାନପାଲି ଛକସ୍ଥିତ କୀଲାସମା ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣରେ ଶୁକ୍ରବାର ଦିବା ୨ ଘଣ୍ଟା ସମୟରେ ୫ଟି ଅଧ୍ୟକ୍ଷ ଶ୍ରୀ ଭି.କେ ପାଣ୍ଡିଆନଙ୍କ ବିରାଟ ସାଧାରଣ ସଭାରେ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସହ ଜିଲ୍ଲାର ସମସ୍ତ ପଞ୍ଚାୟତରୁ ଅନେକ ବରିଷ୍ଠ ବ୍ୟକ୍ତିଙ୍କ ସହ ମହିଳା ପୁରୁଷ ସେଠାରେ ଉପସ୍ଥିତ ରହି ଅଭିଯୋଗ ଉପସ୍ଥାପନା କରିଥିଲେ। ସର୍ବପ୍ରଥମେ ୫ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜନସମାବେଶ ମଝିରେ ଯାଇ ସମସ୍ତଙ୍କୁ ଭେଟି ସେଲ୍ଫି ନେଇଥିଲେ। ଉପସ୍ଥିତ ଛୋଟ ଛୋଟ ପିଲାଙ୍କୁ କୋଳରେ ଧରି ଆଶୀର୍ବାଦ କରିଥିବା ବେଳେ ପିଲାଙ୍କ ବାପା ମାଙ୍କ ତାଙ୍କ ଫଟୋ ନେଉଥିବା ଦେଖିବାକୁ ମିଳିଥିଲା। ସମସ୍ତ ଅଭିଯୋଗପତ୍ର ପାଣ୍ଡିଆନ ନିଜେ ଲୋକଙ୍କ ପାଖକୁ ଆସି ଗ୍ରହଣ କରିଥିଲେ ଏବଂ ସମସ୍ତ ଅଭିଯୋଗ ଖୁବଶୀଘ୍ର ସମାଧାନ ହେବା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଙ୍କ ଅଭିଭାଷଣରେ କାର୍ତ୍ତିକ ପାଣ୍ଡିଆନ ସମ୍ବଲପୁରରେ ନୂଆ ଓ ମିଟିଂରେ ଯୋଗ ଦେଇଥିଲେ। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ପଛରେ ତିନୋଟି ପ୍ରମୁଖ ଲକ୍ଷ୍ୟ ରହିଛି। ପ୍ରଥମତଃ ଦଳ ସହ ଯୁବ ଭୋଟରଙ୍କୁ ଯୋଡ଼ିବା, ଦ୍ୱିତୀୟରେ ବିରୋଧୀଙ୍କ ଅପପ୍ରଚାରକୁ କାଉଣ୍ଟର କରିବା ସହ ନବୀନଙ୍କ ସରକାର ଜିଲ୍ଲା ପାଇଁ କ'ଣ କରିଛନ୍ତି, ଗରିବଙ୍କ ପାଇଁ କ'ଣ କରିଛନ୍ତି ସେ ବିଷୟରେ ଲୋକଙ୍କୁ ଅବଗତ କରାଇବା, ତୃତୀୟରେ ୨୦୧୯ରେ ବିଜେଡି ଯେଉଁଠି ଦୁର୍ବଳ ଥିଲା ସେଠି ସଂଗଠନକୁ ମଜବୁତ କରିବା। ଗତ ନିର୍ବାଚନ ୨୦୧୯ରେ ବିଜେଡି ସମ୍ବଲପୁର ବିଧାନସଭା ଆସନ ଜିତିପାରି ନାହିଁ। ଏଥର ବିପୁଳ ସଂଖ୍ୟାରେ ଜିତିବା ପାଇଁ ଅନେକ କାମ ଓ ଯୋଜନା ବିଷୟରେ ଆଲୋଚନା କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆପଣ ପରିଚୟଟା?
ବବଲୁ ରାଉତ, ରେଙ୍ଗାଲି ବିଜୁ ଛାତ୍ର ସଭାପତି।
ଭି.କେ ପାଣ୍ଡିଆନ ଆସିଥିଲେ 5ଟି ସଚିବ, କାଣା କହିଲେ?
ଭି.କେ ପାଣ୍ଡିଆନ ଆସିଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ଯୋଜନା ଆଗକୁ ଲାଗୁ କରବାର ଅଛି। ଆଉ ବିଗତ ଯେନ୍ ୬ ମାସ ପୂର୍ବରୁ ଆଇଥିଲେ, 5ଟି ଅଧ୍ୟକ୍ଷ ଅନେକ ୧୦୦ କୋଟି ଖଣ୍ଡେ ଟଙ୍କା ଦେଇଛନ୍। ବହୁତ ବିକାଶମୂଳକ କାର୍ଯ୍ୟ ସୁରୁ ହେଲାନ। ମନ୍ଦିର ମସଜିଦକୁ ନେଇକରି ମାନେ ଅନେକ କାର୍ଯ୍ୟ ଅଗ୍ରଗତି ରୂପରେ ମାନେ ସମ୍ପୂର୍ଣ୍ଣ ହେବାକୁ ବସୁଛେ। ଆଉ ଆଗାମୀ ଦିନରେ ଫେର ଆନାଉନ୍ସ କରିକି ଯାଇଛନ୍, ଯେତେ ରହିଯାଇଛେ ପ୍ରତ୍ୟେକ ପଞ୍ଚାୟତ ପ୍ରତି ଗୋଟେ ଗୋଟେ ଡେଭଲପମେଣ୍ଟ ପାଇଁ ପ୍ରୋଜେକ୍ଟ ଦିଆଯିବ, ସେକ୍ସନ କରାଯିବ, ଭତ୍ତା ବି ବୃଦ୍ଧି କରାଯିବ।
ଆମ ନାଁ ଜଗନ୍ନାଥ ତ୍ରିପାଠୀ, ଆମ ଜିଲ୍ଲା ସମ୍ପାଦକ ଅଛି ସମ୍ବଲପୁର ବିଜୁ ଜନତା ଦଳର।
ମାନ୍ୟବର ଭି.କେ ପାଣ୍ଡିଆନ ଆସିଥିଲେ, ତାକୁ କାଣା କହିବେ ସେ ନେଇକି?
ଆଉ ମାନ୍ୟବର 5ଟି ଆମର ଅଧ୍ୟକ୍ଷ ଯାଇଥିଲେ ଆମର ପାଣ୍ଡିଆନ ସାର୍, ଆଉ ସେ ତ ସବୁଆଡ଼େ ବୁଲୁଛନ୍, ଆଉ ସମ୍ବଲପୁର ଗସ୍ତରେ ଆସିଥିଲେ। ଏଇଟା ସମ୍ବଲପୁର ନିର୍ବାଚନ ମଣ୍ଡଳୀ ସାରିଲା ପରେ ଆମର ରେଙ୍ଗାଲି ନିର୍ବାଚନ ଆସିଥିଲେ। ଆଉ ସେ ତ ବହୁତ କଥା କହିଗଲେ, ଆଉ ଲୋକଙ୍କ ସାଙ୍ଗେ ସେ ସାକ୍ଷାତ ବି କଲେ। ସେ ଗୋଟେ ମୁଖ୍ୟ ନିର୍ଦ୍ଦେଶ ଦେଇକି କହିକରି ଗଲେ କି ବିଏସ୍କେ କାର୍ଡ଼ଟା ସମସ୍ତେ କରୁନ୍, ସେଟା ଇମ୍ପୋର୍ଟାଣ୍ଟ ଜିନିଷ ହେ। ଆଉ କାଲି କାହା ହାର୍ଟ ହେଇଯିବେ, କାହାର ଟିବି ହେଲା, କ୍ୟାନ୍ସର ହେଲା, ସେଥିର୍ଲାଗି କାହାରି କିଛି ଦୁଃଖ ନ ପଡ଼େ କାହାରି ଘରକେ। ଆଉ ସେଥିରେ ଆମ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ ବିଏସ୍କେ କାର୍ଡ଼ ହିସାବରେ, ହେଲେ ଆମେ ତାହାକେ କେନ୍ତା ସଫଳ କର୍ମା, ସମସ୍ତଙ୍କ ଘର ଘରକେ ପହଞ୍ଚୁ ଯେ କାଲି ଆମେ ଯଦି କିଛି ବି ହେଲା, କେସି ଗାଁରେ କେସି ଜିନିଷ ହେଲା, ଆମେ ଗୋଟେ ବ୍ୟାଙ୍କ ଦେଇକିରି ଗଲେ, ସେ ଗୋଟେ ଆକାଉଣ୍ଟ ଦେଇକି ଗଲେ, ସେ ଆକାଉଣ୍ଟରୁ ଆମେ କିଛି ପଇସା ଆମେ ପାଇପାର୍ମା। ଆଉ ପ୍ଲସ୍ ଆମର ଗୋଟେ ପଞ୍ଚାୟତକେ ସେ ଗଲେ ମନ୍ଦିର, ମସଜିଦ, ଚର୍ଚ୍ଚ ଯେନ୍ଟା ବି କହିଛନ୍, ସେ ସବୁକେ ଫାଷ୍ଟ ପ୍ରାୟୋରିଟି ଦେଇଛନ୍। ଆଉ ଗୋଟେ ପଞ୍ଚାୟତକେ ଗୋଟେ ମନ୍ଦିର, ମସଜିଦ କି ଚର୍ଚ୍ଚ ଦିଆଯିବା କମ୍ପଲସରି ସେ କରାଯିବା ବୋଲି ସେ ଘୋଷିତ କଲେ। ଆଉ ବହୁତ ବଡ଼ କଥା, ସେ ଆସିଲେ ଆମକୁ ଗୋଟେ ମା ସମଲେଶ୍ୱରୀଙ୍କର ଏବେ ବି ୨୭ ତାରିଖ ଇଏ କରୁଛନ୍, ତାଙ୍କର ପ୍ରତିଷ୍ଠା ଅଛେ। ଆଉ ୧୭ ତାରିଖ ବି ତାଙ୍କର ଆମର ଶ୍ରୀ ଜଗନ୍ନାଥଙ୍କ ପ୍ରଭୁଙ୍କର ହେଇଛି। ମନ୍ଦିରକେ ଏବେ ମୁଖ୍ୟ ଇଏ ଦେଇଛନ୍, ସେ ଗୁରୁତ୍ୱ ଦେଇଛନ୍, କାହିଁକି ମନ୍ଦିରରୁ ହିଁ ଆମେ ଆଶୀର୍ବାଦ ପାଉଛୁ, ଆଗକେ ବଢୁଛୁ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୫ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍, ଆଉ ତାଙ୍କର ଆଶୀର୍ବାଦ ରହିଛେ, ଆଉ ପବ୍ଲିକର ବି ଆଶୀର୍ବାଦ ଜନସାଧାରଣଙ୍କର କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷଷ୍ଠ ଥର ସେମାନେ ମୁଖ୍ୟମନ୍ତ୍ରୀ କରିବେ। ଆଉ ଏତିକି ଆମେ ଖୁସି ପ୍ରକଟ କରୁଛୁ। ଆଉ ପାଣ୍ଡିଆନ ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ, ଆମର ଆସିକି ସେ ଦୀପକ ହେଇଗଲେ।
ପରିଚୟ ଦେବେ।
ନମସ୍କାର, ମୁଇଁ କିରଣ ଜୟପୁରିଆ।
ଆଜି 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ଆସିଥିଲେ, କାଣା କହିଲେ?
ସେ ସବୁ ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଯେନ୍ମାନେ ଗ୍ରିଭାନ୍ସ ଦେଇଥିଲେ, ଆଗରୁ ଦେଇଛନ୍, ସେମାନଙ୍କର ସବୁ ମଞ୍ଜୁର କରାଗଲା। ଖାସ କରିକି ମନ୍ଦିର ଆଉ ରାସ୍ତା ଉପରେ ସେ ବହୁତ ଧ୍ୟାନ ଦେଇଛନ୍। ଆଉ ଆଜି ବି ବହୁତ ସାରା ଗ୍ରିଭାନ୍ସ ଦେଇକି ଯାଇଛନ୍ ଲୋକମାନେ, ସେମାନେ ପ୍ରତିଶ୍ରୁତି ଦେଇଛନ୍ ସାର୍ ଯେ, ପାଣ୍ଡିଆନ ସାର୍ ପ୍ରତିଶ୍ରୁତି ଦେଇଛନ୍ ଯେ ସେ ସବୁ ଜିନିଷରେ ଧ୍ୟାନ ଦେବେ, ସବୁ ଜିନିଷ ମଞ୍ଜୁର କରିବେ ବୋଲିକରି ସେଟା ହିଁ କଥା ହେଲେ।